ଆଜି ଆମର ଫାଇନାଲ କୋଅର୍ଡିନେସନ ମିଟିଂ ଆମେ କରିଥିଲୁ ଚନ୍ଦନ ଯାତ୍ରା और ରଥ ଖୋଲା ନିର୍ମାଣ କାମକୁ ନେଇକରିକେ। ସବୁ ଲାଇନ୍ ଡିପାର୍ଟମେଣ୍ଟ ଯେମିତି ପୁଲିସ, ମେଡିକାଲ, ମ୍ୟୁନିସିପାଲିଟି और हमारा टेम्पल ଅଫିସିଆଲ୍ସ, हमारा ସେବାୟତ ମାନେ ଯେଉଁମାନେ ବି ରୋଲ୍ ପ୍ଲେ କରୁଛନ୍ତି, ସମସ୍ତଙ୍କର ସାଙ୍ଗରେ ଡିଟେଲ ଡିସ୍କସନ୍ ହେଇଛି। और 3 ତାରିଖରୁ जो ଚନ୍ଦନ ଯାତ୍ରା ଆରମ୍ଭ ହେଉଛି और ରଥ ଖୋଲା କାମ ବି हमारा ଅକ୍ଷୟ ତୃତୀୟ ଦିନ ଆରମ୍ଭ ହେଉଛି, ତା ପାଇଁ ସବୁ ପ୍ରିପାରେସନ୍ କରାହେଇଛି। ବେସିକାଲି ଆମେ ଯେହେତୁ କ୍ରାଉଡ୍ ବି ଏଥିରେ ପବ୍ଲିକ ବି ପାର୍ଟିସିପେସନ୍ ରହିବ, ଭକ୍ତମାନଙ୍କର ପାଇଁ ବି ଆମେ ସବୁ ଆରେଞ୍ଜମେଣ୍ଟ କରିଛୁ। ଖରା ପାଇଁ ଯେହେତୁ ସେ ସମୟରେ ବର୍ତ୍ତମାନ ହିଟ୍ ୱେଭ୍ ସିଚୁଏସନ୍ କଣ୍ଟିନ୍ୟୁ କରୁଛି, ସଫିସିଏଣ୍ଟ ୱାଟର ସ୍ପ୍ରିଙ୍କଲିଂ और ପିଇବା ପାଣି ବ୍ୟବସ୍ଥା, ORS ବ୍ୟବସ୍ଥା और हमारा जो ଗ୍ରାଣ୍ଡ ରୋଡରେ जो ପୁଲିସ और ଟ୍ରାଫିକ ବ୍ୟବସ୍ଥା, ସିମିଲାରଲି ନରେନ୍ଦ୍ର ପୁଷ୍କରିଣୀରେ ଲୋକମାନଙ୍କର ପାଇଁ ଦେଖିବା ବ୍ୟବସ୍ଥା, ଲାଇଟିଂ ବ୍ୟବସ୍ଥା, ସବୁ ଜିନିଷ ଉପରେ ଡିଟେଲ ଡିସ୍କସନ୍ ହେଇଛି। ସିମିଲାରଲି हमारा ନୀତି କେମିତି ସବୁ ଟାଇମଲି ହେବ और ମହାପ୍ରଭୁଙ୍କର ସବୁ ପ୍ରକାରର ନୀତି କେମିତି ଟାଇମଲି ହେବ, ଟାଇମଲି କଣ୍ଟିନ୍ୟୁ କରିବ, ତା ପାଇଁ ବି ଡିଟେଲ ଡିସ୍କସନ୍ ହେଇଛି। ତ ଆମେ ଆଶା କରୁଛୁ କି ଭକ୍ତମାନେ ଭଲ କରିକେ ଏଇ ଚନ୍ଦନ ଯାତ୍ରାର ଆନନ୍ଦ ଉଠାଇବେ। ବର୍ତ୍ତମାନ ତ हमारा ସବୁ ପ୍ରକାର ଡିସ୍କସନ୍ ଆମେ ଷ୍ଟାର୍ଟ କରିଦେଇଛୁ। ଆସନ୍ତା 5 ତାରିଖକୁ ଡିଷ୍ଟ୍ରିକ୍ଟ ଲେଭେଲ ମିଟିଂ ରଥଯାତ୍ରା କୋଅର୍ଡିନେସନ ପାଇଁ ବି ଆମେ ଡାକି ଦେଇଛୁ। ସେଇଠି ସବୁ ଲାଇନ୍ ଡିପାର୍ଟମେଣ୍ଟ ବି ରହିବେ और ସବୁ ପ୍ରକାର ଡିସ୍କସନ୍ ସେଇଠି କରାଯିବ।